ସବୁଠୁ ବଡ଼ ଅପରେସନ। ଗାଜାରେ ଗ୍ରାଉଣ୍ଡ ଆଟାକ୍। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ୍। ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍ ଆରମ୍ଭ। ଉତ୍ତର ଗାଜାରେ ଧସେଇ ପଶିଛି ଇସ୍ରାଏଲ ଡିଫେନ୍ସ ଫୋର୍ସର ଯୁଦ୍ଧ ଟ୍ୟାଙ୍କ। ଏ ହେଉଛି ଆକାଶମାର୍ଗରୁ ଉତ୍ତୋଳନ ହୋଇଥିବା ସେହି ସେନାର ଦୃଶ୍ୟ। ଦେଖନ୍ତୁ କେମିତି ସୀମା ଡେଇଁ ଉତ୍ତର ଗାଜାରେ ପ୍ରବେଶ କରୁଛି ଇସ୍ରାଏଲ ସେନାର ଗୋଟିଏ ପରେ ଗୋଟିଏ ଟ୍ୟାଙ୍କ। ଉତ୍ତର ଗାଜାରେ ପ୍ରବେଶ ସହ ଜନବସତିକୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ ସେନାର ଟ୍ୟାଙ୍କ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିର୍ଦ୍ଦେଶ ପରେ ଇସ୍ରାଏଲି ସେନା ଗାଜାରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିଛି। ବିଶେଷ କରି ହମାସ ହାଇଡ୍ ଆଉଟ୍ ରକେଟ୍ ଲଞ୍ଚର ସିଷ୍ଟମକୁ ଟ୍ୟାଙ୍କ ଦ୍ୱାରା ଟାର୍ଗେଟ କରାଯାଇଛି। ଗାଜା ଗ୍ରାଉଣ୍ଡ ଆଟାକ୍ ବାବଦରେ ସ୍ପଷ୍ଟ କରିଛି ଆଇଡିଏଫ୍। 7 ତାରିଖରେ ହମାସର ଅତର୍କିତ ଆକ୍ରମଣ ପରେ ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲି ସେନା। ଗାଜା ଷ୍ଟ୍ରିପ୍କୁ ଚାରିପଟୁ ଘେରି ରଖି ଆକ୍ରମଣ ଜାରି ରଖିଛି। ଦକ୍ଷିଣ ଗାଜା ଛାଡ଼ି ଉତ୍ତର ଗାଜାକୁ ପଳାଇବାକୁ ସାଧାରଣ ଜନତାଙ୍କୁ ପ୍ରଥମେ ଆହ୍ୱାନ ଦେଇଥିଲା ଇସ୍ରାଏଲ। କିନ୍ତୁ ଉତ୍ତର ଗାଜାରେ କରୁଛି ଜୋରଦାର ଆକ୍ରମଣ। ଏଥିସହିତ ୱେଷ୍ଟ ବ୍ୟାଙ୍କରେ ମଧ୍ୟ ଆକ୍ରମଣ ଏବଂ ରେଡ୍ ଜାରି ରଖିଛି। ହମାସ ସଦସ୍ୟମାନେ ଉତ୍ତର ଗାଜା ଏବଂ ୱେଷ୍ଟ ବ୍ୟାଙ୍କରେ ଲୁଚି ରହିଥିବା ସନ୍ଦେହ କରି ଟାର୍ଗେଟ ପରେ ଟାର୍ଗେଟ କରିଚାଲିଛି ଇସ୍ରାଏଲି ସେନା। ଇସ୍ରାଏଲ ସେନାର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ଗାଜାରେ 6,500ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 17,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହିପରି ୱେଷ୍ଟ ବ୍ୟାଙ୍କରେ ବର୍ତ୍ତମାନ ସୁଦ୍ଧା 104 ଜଣଙ୍କର ମୃତ୍ୟୁ ହୋଇଛି, 1800ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ହମାସ ଆକ୍ରମଣରେ ଇସ୍ରାଏଲର 1450 ଜଣ ପ୍ରାଣ ହରାଇଥିବା ବେଳେ 224 ଜଣଙ୍କୁ ହମାସ ପଣବନ୍ଦୀ କରି ରଖିଥିବା ଅପଡେଟ୍ କରିଛି ତେଲ ଅଭିଭ। ବୁଧବାର ଇସ୍ରାଏଲି ସେନା କରିଥିବା ରକେଟ୍ ମାଡ଼ରେ ଅଲ୍ ଜଜିରା ଟେଲିଭିଜନ ଚ୍ୟାନେଲର ଗାଜା ବ୍ୟୁରୋ ମୁଖ୍ୟ ୱାଏଲ ଦାଦୋହଙ୍କ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଛି। ୱାଏଲ ତାଙ୍କର ସ୍ତ୍ରୀ ଏବଂ ଦୁଇ ପୁଅ ଝିଅଙ୍କୁ ହରାଇଛନ୍ତି। ଇନ୍ଧନ ଅଭାବରୁ ଗାଜା ଅନ୍ଧାର। ଖାଦ୍ୟ ଏବଂ ଔଷଧ ସଙ୍କଟ ବି ଗୁରୁତର ହେଲାଣି। ଯଦିଓ କାଁ ଭାଁ କିଛି ମାନବୀୟ ସହାୟତା ଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ପୁଣି ଇନ୍ଧନ ଅଭାବରୁ ଗାଜାରେ ଗୋଟିଏ ପରେ ଗୋଟିଏ ହସ୍ପିଟାଲ ବନ୍ଦ ହେବାରେ ଲାଗିଲାଣି। ଜାତିସଂଘଠାରୁ ଆରମ୍ଭ କରି ୟୁରୋପୀୟ ମହାସଂଘ ଏବଂ ଆଉ କିଛି ଦେଶ ଗାଜାକୁ ମାନବୀୟ ସହାୟତା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। ଇସ୍ରାଏଲି ସେନା କିନ୍ତୁ କହୁଛି, ଇନ୍ଧନ ଅଭାବ ଏକ ବାହାନା। ଗାଜାରେ ଯଥେଷ୍ଟ ଇନ୍ଧନ ଅଛି ଏବଂ ହମାସ ସେସବୁକୁ ଅକ୍ତିଆର କରି ରଖିଥିବା କହୁଛନ୍ତି ଇସ୍ରାଏଲି ସେନାର ମୁଖପାତ୍ର।
ଗତ 20 ଦିନ ଧରି ଯେଉଁ ଟ୍ୟାଙ୍କ ଗୁଡ଼ିକ, ଟ୍ୟାଙ୍କ ଇସ୍ରାଏଲର ଟ୍ୟାଙ୍କ ସ୍କ୍ୱାଡ୍ରନ ଯେଉଁଗୁଡ଼ିକ ରେଡି ଅବସ୍ଥାରେ ଥିଲା ବିଲକୁଲ ବର୍ଡରରେ, ସେମାନେ ବର୍ତ୍ତମାନ ପ୍ରବେଶ କରିବା ଆରମ୍ଭ କରିଦେଲେଣି। Ground, it is starting of ground operation. ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଅପରେସନ ଆରମ୍ଭ କଲେ ହମାସ ଯୋଉ ଅଛି, ହମାସ ତାଙ୍କ ଟାକ୍ଟିକ୍ସ ଅପନେଇବ କେମିତି? ସେମାନେ ସିଭିଲ ଏରିଆକୁ ଇସ୍ତେମାଲ କରିବେ, ତାପରେ ସିଭିଲିଆନ୍ସକୁ, ପାଲେଷ୍ଟାଇନ ମାନଙ୍କୁ ତାଙ୍କ ସାମ୍ନାରେ ରଖିବେ। ତାହେଲେ ଇସ୍ରାଏଲ ମାନଙ୍କ ଗୁଳିରେ ପାଲେଷ୍ଟାଇନ ମାନେ ବେଶୀ ମରିବେ, ଶିଶୁମାନେ ବେଶୀ ମରିବେ, ମହିଳାମାନେ ବେଶୀ ମରିବେ। ଆଉ ତାଙ୍କର ଯେତେ ସ୍ଲିପର ସେଲ୍ ଅଛି, ସବୁ ସ୍ଲିପର ସେଲ୍ ଘରରେ ମଧ୍ୟ ହମାସ ମାନେ ରହିବେ।
Hamas prefers to have all of the fuel for its warfighting capabilities, leaving civilians without it, and then international organizations ask for help, but who are they asking from? Are they asking Hamas, who has access to the fuel and governs the Gaza Strip, or are they blaming Israel, or asking Egypt?
Israel Hamas ଯୁଦ୍ଧକୁ ନେଇ ଜାତିସଂଘ ସାଧାରଣ ଅଧିବେଶନରେ ଦୀର୍ଘ ସମୟ ଧରି ଜାରି ରହିଛି ଆଲୋଚନା। ମଙ୍ଗଳବାର 90ଟି ଦେଶର ବିଦେଶ ମନ୍ତ୍ରୀ ଯୁଦ୍ଧବିରତି ଉପରେ ଗୁରୁତ୍ୱ ଦେଇଥିଲେ। ବୁଧବାର ଏନେଇ ପ୍ରସ୍ତାବ ଆଣିଥିଲା ରୁଷିଆ। କିନ୍ତୁ ଯୁଦ୍ଧ ବନ୍ଦ ହେବାର ନାଁ ଧରୁନଥିବା ବେଳେ ରୁଷିଆ ଏବଂ ଅନ୍ୟ ଦେଶକୁ ଟାର୍ଗେଟ କରିଛନ୍ତି ଜାତିସଂଘରେ ଅବସ୍ଥାପିତ ଇସ୍ରାଏଲର ସ୍ଥାୟୀ ପ୍ରତିନିଧି।
The absurdity to call on Israel to rescind the call for temporary evacuation is truly unbelievable and goes against every value that this council represents. By demanding Israel to call on Gazans to return north, the resolution only serves to maximize civilian casualties, not mitigate them. Why would Israel ask Gazans to return to an active war zone?
Israel ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗାଜା ସହର। ଖାଦ୍ୟ, ଇନ୍ଧନ, ଔଷଧ ସବୁକିଛି ସରିଆସିଲାଣି। ଇନ୍ଧନ ଅଭାବରୁ କିଛି ହସ୍ପିଟାଲ ବନ୍ଦ ହୋଇଗଲାଣି। ଲୋକଙ୍କୁ ଚିକିତ୍ସା ସେବା ମିଳିପାରୁନଥିବା ବେଳେ ଅନ୍ଧାରରେ ରହିଛି ପୁରା ସହର। ଗୋଟେ ପଟେ ଗ୍ରାଉଣ୍ଡ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଗାଜା ଉପରେ ଆକାଶ ମାର୍ଗରୁ ଘନ ଘନ ରକେଟ ମାଡ଼ କରୁଛି ଇସ୍ରାଏଲ।
ଆମେରିକା ଗସ୍ତରେ ଥିବା ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ଇସ୍ରାଏଲ ହମାସ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ବିଡେନ ଇସ୍ରାଏଲ ପ୍ରତି ଆମେରିକାର ସମର୍ଥନକୁ ଦୋହରାଇଥିବା ବେଳେ ହମାସ ପାଲେଷ୍ଟାଇନ କିମ୍ବା ଗାଜାର ପ୍ରତିନିଧି ନୁହେଁ ବୋଲି କହିଛନ୍ତି। ସେପଟେ ଇସ୍ରାଏଲ ଉପରେ ହମାସ କରିଥିବା ଆକ୍ରମଣକୁ ଆନ୍ଥୋନି Albanese କଡ଼ା ଶବ୍ଦରେ ନିନ୍ଦା କରିଥିଲେ ବି ଗାଜାର ସାଧାରଣ ଜନତାଙ୍କ ପାଇଁ ମାନବୀୟ ସହାୟତା ଯୋଗାଣ ଉପରେ ଗୁରୁତ୍ୱ ଦେଇଛନ୍ତି।
It is a recognition of our common humanity, and I commend the President for his leadership that he has shown and the example that he has set.
ଅନ୍ତର୍ଜାତୀୟ ମାନବୀୟ ଆଇନକୁ ସମ୍ମାନ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ।
Today I announce that Australia will provide an additional 50.
Israel has the right, and I would add responsibility, to respond to the slaughter of their people. And we will ensure Israel has what it needs to defend itself against these terrorists. That's a guarantee. We also have to remember that Hamas does not represent, let me say it again, Hamas does not represent the vast majority of the Palestinian people in the Gaza Strip or anywhere else. Hamas is hiding behind Palestinian civilians and is despicable and, not surprisingly, cowardly as well.
Today we spoke about the situation in Israel and Gaza. Australia unequivocally condemns the terrorism of Hamas. We grieve for the loss of every innocent life, whether that be Israeli or Palestinian. In times of crisis, respect for international humanitarian law is paramount. It is a recognition of our common humanity, and I commend the President for his leadership that he has shown and the example that he has set. Today I announce that Australia will provide an additional $15 million in humanitarian assistance for civilians in Gaza.
ଯୁଦ୍ଧ ଆରମ୍ଭରୁ ହମାସକୁ ଆତଙ୍କବାଦୀ କୁହାଯାଇ ଚାଲିଛି। ଜାତିସଂଘ ଏନେଇ କିଛି ଘୋଷଣା କରିନଥିଲେ ବି ଆମେରିକା ସମେତ କିଛି ୟୁରୋପୀୟ ରାଷ୍ଟ୍ର ହମାସକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିସାରିଛନ୍ତି। ତେବେ ଅନ୍ତର୍ଜାତୀୟ ସ୍ତରରେ ଆତଙ୍କବାଦ ବିରୋଧରେ କଡ଼ା ସ୍ୱର ଉଠାଉଥିବା ଭାରତ ବି ହମାସକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ଦରକାର ବୋଲି କହିଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ।
I think that that set a very strong tone of clear condemnation to terrorism. It's important for us for a few reasons. It's important to us, of course, because India is a very close ally, but India is also a very important moral voice in the world. And when it comes to terror, India is also coming from the point of view of someone who knows what they're talking about, being victims for so many years of terrorism.
October 7 ତାରିଖ ଆକ୍ରମଣ ପରଠାରୁ ଇସ୍ରାଏଲରୁ 224 ଜଣଙ୍କୁ ଅପହରଣ କରିନେଇଛି ହମାସ। ଦୁଇଟି ପର୍ଯ୍ୟାୟରେ ମାତ୍ର 4 ଜଣଙ୍କୁ ମୁକ୍ତ କରିଥିବା ବେଳେ ଏବେ ବି 220 ଜଣ ବନ୍ଧକ ଅଛନ୍ତି। ସେମାନଙ୍କୁ ବିନା ସର୍ତ୍ତରେ ତୁରନ୍ତ ମୁକ୍ତ କରିବାକୁ ହମାସକୁ ଚେତାବନୀ ଦେଇ ଚାଲିଛି ଇସ୍ରାଏଲ। କିନ୍ତୁ ଉଭୟେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆକ୍ରମଣ ବନ୍ଦ କଲେ ହିଁ ବନ୍ଧକକୁ ଛଡ଼ାଯିବ ବୋଲି ହମାସ କହିଛି। ସେପଟେ ବନ୍ଧକକୁ ମୁକ୍ତ ନ କରିବା ଯାଏ ଆକ୍ରମଣ ଜାରି ରହିବ ବୋଲି ଇସ୍ରାଏଲୀ ସେନା କହୁଛି। ଏପରି ସ୍ଥିତିରେ ବନ୍ଧକଙ୍କ ମୁକ୍ତି ପାଇଁ ଅନ୍ତର୍ଜାତୀୟ ଚାପର ଆବଶ୍ୟକତା ଥିବା କହିଛନ୍ତି ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ।
On Hezbollah, as said here, if we have to open, if the second front will be open, we know how to deal with two fronts, but we don't want to create, we know the price for everyone involved, especially for Lebanon and Hezbollah, but also for Israel, in having a war in the northern front. So I think India has a special interest also because it has UNIFIL, Indian soldiers in the UNIFIL forces on the border there.
ପାଖାପାଖି 21 ମାସ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ ଲାଗି ରହିଥିବା ବେଳେ ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି ମାତ୍ର 20 ଦିନ। ଆଉ ଏତିକି ଦିନ ଭିତରେ ଗାଜା ଷ୍ଟ୍ରିପ୍କୁ ଇସ୍ରାଏଲୀ ସେନା ଧ୍ୱଂସସ୍ତୂପରେ ପରିଣତ କରିଦେଇଥିବା ବେଳେ ଛିଡ଼ା କରି ଚାଲିଛି ମୃତ୍ୟୁର ପାହାଡ଼। Bureau report, News 18 Odia.